ପୋଲିସ ଗୁଳି ବନ୍ଧୁକ ଦେଖେଇ କଂଗ୍ରେସ ଯେଉଁ ସ୍ୱାଧୀନତା ଅଛି, ଯେଉଁ ଗଣତନ୍ତ୍ର ସ୍ୱାଧୀନତାକୁ ହତ୍ୟା କରିବା ପାଇଁ ଯେପରି ଭାବରେ ଆମର ଆନ୍ଦୋଳନକୁ ଇଡି ଅଫିସ ପର୍ଯ୍ୟନ୍ତ ଯିବାର ଥିଲା, ଆମକୁ ଯେଉଁ ରୋକାଗଲା, ଇଏ ଏକ ନିନ୍ଦନୀୟ ଘଟଣା ନରେନ୍ଦ୍ର ମୋଦି ସରକାରରେ। ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଗଣତନ୍ତ୍ର ଯେପରି ଭାବରେ ହତ୍ୟା କରାଯାଉଛି, ଗାନ୍ଧୀ ପରିବାର ଯେଉଁ ଦେଶକୁ ବଳିଦାନ ଦେଇଛନ୍ତି, ଯେଉଁମାନେ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ ଏ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ସେ ପରିବାରକୁ ଯେପରି ଭାବରେ ଇଡି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡାକି ଜେରା କରୁଛି, ଏଫଆଇଆର୍ ନଥାଇ ମଧ୍ୟ ଜେରା କରୁଛି, ଇଏ ଏକ ନିନ୍ଦନୀୟ ଘଟଣା। ସେଇଥିପାଇଁ ବିଧାନସଭାରେ ଏକଥା ମୁଁ ଉଲ୍ଲେଖ କରିଥିଲି, ବିଧାନସଭାରେ ଆରମ୍ଭ କଲି ଏକଥା। ବିଧାନସଭା ଆଜି 4ଟା ଅପରାହ୍ନ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସେଥିପାଇଁ ମୁଁ କହିବାକୁ ଚାହେଁ, କଂଗ୍ରେସ ଦଳ କମଜୋରି ନୁହଁ। ଏବେ ଏପରି ଭାବରେ ଯଦି ପ୍ରଧାନମନ୍ତ୍ରୀ କରିବେ, ରାଜରାସ୍ତାରେ କଂଗ୍ରେସ ନିଶ୍ଚିତ ଭାବେ ଲଢ଼େଇ କରିବ।
ଆଚ୍ଛା, ସେ 7 ଜଣ ବିଧାୟକ କିଏ ଯିଏ ଭୋଟ ଦେଇଛନ୍ତି ଟଙ୍କିକିଆ ଚାଉଳ?
ଟଙ୍କିକିଆ ଚାଉଳ ନେଉଥିବା ଲୋକଙ୍କ ସଂଖ୍ୟା ବଢ଼ିଛି।
ହଁ, ନିଶ୍ଚିତ ଭାବରେ। ଏଇଟା ତ କଂଗ୍ରେସ 3.5 କୋଟି, ଏଇଟା 2 କୋଟି ଲୋକ ଥିଲାବେଳେ 3.5 କୋଟି ଲୋକକୁ ଦେବେ ଆଙ୍କେ।
3.5 କୋଟି।
ତା ଭିତରେ କେତେ ଗଫଲତି ହେଉଛି ଆପଣମାନେ ଜାଣିଥିବେ ଯେ ଯେଉଁଠେ 3.5 କୋଟି ଲୋକ ଦେଇଛି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଆହିରେ ଗଫଲତ ଅଛି। ଲୁଟି ଖାଉଛି ବିଜୁ ଜନତା ଦଳ, ଲୁଟି ଖାଉଛି ବିଜୁ ଜନତା ଦଳ। ଲୁଟି ଖାଇବା ଦଳ, ଠକି ଖାଇବା ଦଳ, ସେ ଲୋକଙ୍କୁ ଲୁଟୁଛି, ଠକୁଛି।
ଆଚ୍ଛା, ଓଡ଼ିଶା ଜନସଂଖ୍ୟାର 80% ଲୋକ ଟଙ୍କିକିଆ ଚାଉଳ ନେଉଛନ୍ତି।
80% ଲୋକଙ୍କୁ ଦେଉନାହାନ୍ତି, ମାତ୍ର 50% ପାଉଛନ୍ତି। 30% ଲୋକଙ୍କ ନାଁରେ ଏମାନେ ଠକି ଖାଉଛନ୍ତି।
ତାମାନେ 80%।